ସ୍ୱଦେଶୀ ଆପଣାଇ ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ। ବିଜେପି କାର୍ଯ୍ୟାଳୟଠାରେ ଆୟୋଜିତ ବୈଠକରେ ଦଳୀୟ କର୍ମୀଙ୍କୁ ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ଜନହିତକର ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ନେଇ ଆଲୋଚନା ହୋଇଛି। ଭାରତର କେମିତି ଆତ୍ମନିର୍ଭରଶୀଳ ହୋଇପାରିବ, ସେ ନେଇ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି। ପ୍ରଧାନମନ୍ତ୍ରୀଙ୍କ ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ଆତ୍ମନିର୍ଭରଶୀଳ ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କିଭଳି ଭାବରେ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଉଦ୍ୟୋଗର ବୃଦ୍ଧି ଘଟିବ, ତାର ବ୍ୟାପକ ରୂପରେଖ ପ୍ରସ୍ତୁତ ହୋଇଥିବା ବୈଠକରେ ଆଲୋଚନା ହୋଇଥିଲା।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ହେବାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ଭିତରେ ସ୍ୱଦେଶୀ ଏକ ଆମ ପାଇଁ ଆଜିକାର ପରିସ୍ଥିତି ଉପାଦେୟ। ସେଇ ଦୃଷ୍ଟି ନେଇ ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଆମ ଲୋକ ଆତ୍ମନିର୍ଭରଶୀଳ ହେବ, ଏଣ୍ଟରପ୍ରିନିୟର ହେଇକି ବାହାରିବ ଏବଂ ଆଗକୁ ଆମେ ଯେଉଁ ଭୂମିରେ ଜନ୍ମ ନେଇଛୁ, ଏ ଭୂମିର ମହତ୍ତ୍ୱ ଅଧିକରୁ ଅଧିକ ଅଛି। ଆମେ ପାଣି ଅଛି ଏଠି, ଜଙ୍ଗଲ ଅଛି ଏଠି, ଖଣି ଅଛି ଏଠି, ଉଦ୍ୟୋଗ ବି ଛୋଟ ଉଦ୍ୟୋଗୀପତି ଅନେକ ହେଇପାରିବେ। ଏ ପ୍ରକାର ବିଶ୍ୱାସକୁ ଆଧାର କରି ଆଗାମୀ ଦିନର ଯୋଜନା ଖସଡ଼ା ପ୍ରସ୍ତୁତ କରିବାର ଏକ ବ୍ୟାପକ ରୂପରେଖ ତିଆରି ହେଇଛି।